ଏମିତି କେବେ ଆଳୁ ପରଟା ବନେଇଛନ୍ତି କି? ଚାଲନ୍ତୁ ଦେଖିବା ତାର ରେସିପି। ଏଠି ମୁଁ ଗୋଟିଏ ବାଉଲ ଅଟା ନେଇଛି। ଆପଣ ଚାହିଁଲେ ମଇଦା ନେଇପାରିବେ, ନହେଲେ ଅଟା ମଇଦା ମିଶେଇକି ନେଇପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ କଲର୍ ହେବା ପାଇଁ, ତା ସହିତ କଳା ଜିରା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଇଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ହାତ ସାହାଯ୍ୟରେ ତାକୁ ଭଲ ଭାବରେ ମ୍ୟାଶ୍ କରିକି ଗୋଟେ ବଡ଼ ଚାମଚ ସନଫ୍ଲାୱାର ଅଏଲ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଭଲ ଭାବରେ ଚକଟିକି ତାକୁ ଅଟା ସହିତ ମିକ୍ସ କରିବାର ଅଛି। ଏଠି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସଫ୍ଟ ଡୋଟି, ଯେମିତିକି ଆମେ ଅଟା ରୁଟି ବନେଇଥାଉ, ସେମିତି ଡୋଟେ ବନେଇବାର ଅଛି। ଯେତେଟା ଆମର ଗୁଳା ହେଇପାରିଲା, ସେଇଭଳିଆ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ବନେଇବାର ଅଛି। ତାକୁ ପ୍ରଥମେ କ'ଣ କରିବେ ନା, ଅଟା ସାହାଯ୍ୟରେ ଭଲ ଭାବରେ ଗୋଟେ ଗୋଲ ଆକାରରେ ବେଲି ଦେବେ। ତା ଉପରେ ଗୋଟେ ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ତେଲ ଆଣିକି ଗ୍ରୀସ୍ କରିନେଇକି ତାକୁ ଏମିତି ମୋଡ଼ି ମୋଡ଼ି, ମୁଁ ଯେମିତି ବନଉଛି ରୁଟିଟି ସେମିତି ବନେଇ ନେବେ। ତାକୁ ମୋଡ଼ି ସାରିଲା ପରେ ପୁଣି ଥରେ ତାକୁ ଅଟା ଦେଇକି ବେଲି ନେବେ। ଏଇଠି ଗୋଟେ ତାୱା ଗରମ ହେଇସାରିଛି। ଆପଣ ଚାହିଁଲେ ଯେକୌଣସି ତାୱା ନେଇପାରିବେ। ତ ଭଲ ଭାବରେ ସେକିକି ଏଇଠି ତେଲ ଗ୍ରୀସ୍ କରିକି ପରଟାଟି ଯେମିତି ବନେଇବାର ଥାଏ ସେମିତି ବନେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋତେ କମେଣ୍ଟ କରି ସିଓର ଜଣାଇବେ।